ଏ ବର୍ଷ ଆଷାଢ଼ କୃଷ୍ଣପକ୍ଷ 13 ଦିନିଆ ପକ୍ଷ ହୋଇଛି। ଦେଶ ପାଇଁ, ସମାଜ ପାଇଁ ଭଲ ଶୁଭ ମୁହୂର୍ତ୍ତ ନୁହେଁ।
ଆସନ୍ତାକାଲି ରତ୍ନଭଣ୍ଡାର ଖୋଲିବାକୁ ଯାଉଛି ଏବଂ କ'ଣ କ'ଣ ସବୁ ସୁବିଧା ହେବ, କ'ଣ କ'ଣ ଅସୁବିଧା ହେବ ଏବଂ 14 ତାରିଖ ଯେହେତୁ ସମୟ ନିର୍ଦ୍ଧାରଣ କରାଯାଇଥିଲା, ତେବେ ସେ ନେଇ ସବିଶେଷ ଆଲୋଚନା କରିବା। ଆମ ସହିତ ବରିଷ୍ଠ ବାସ୍ତୁବିଦ ଜୟନ୍ତ ସାହୁ ଉପସ୍ଥିତ ଅଛନ୍ତି, ଆଲୋଚନା କରିବା। ସାର୍, ସ୍ୱାଗତ କରି ପ୍ରତିଦିନକୁ। ସାର୍, ଆସନ୍ତାକାଲି 14 ତାରିଖ ଏବଂ ଯେହେତୁ ସରକାର ଡେଟ୍ ଦେଇଥିଲେ 14 ତାରିଖରେ ଖୋଲିବେ ରତ୍ନଭଣ୍ଡାର, ତେବେ କ'ଣ କେମିତି ସବୁ ସ୍ଥିତି ରହିବ, କେମିତି ଜିନିଷକୁ କେମିତି ଦେଖୁଛନ୍ତି ଆପଣ, କ'ଣ କେମିତି ସବୁ ଏହାର ସ୍ଥିତି ରହିବ? ଏବଂ
ବର୍ତ୍ତମାନ ନବଦିନ ବ୍ୟାପୀ ଘୋଷଯାତ୍ରା ଚାଲିଛି। ଏ ବର୍ଷ ଆଷାଢ଼ କୃଷ୍ଣପକ୍ଷ 13 ଦିନିଆ ପକ୍ଷ ହୋଇଛି। ଦେଶ ପାଇଁ, ସମାଜ ପାଇଁ ଭଲ ଶୁଭ ମୁହୂର୍ତ୍ତ ନୁହେଁ। ଏଥିରେ ମଧ୍ୟ ପହଣ୍ଡିରେ ବିଭ୍ରାଟ ହେଇଛି। ଏ ସମୟରେ ଶ୍ରୀମନ୍ଦିରରେ ମୁଖ୍ୟ ଦେବତା ଅନୁପସ୍ଥିତ ବେଳେ ରତ୍ନଭଣ୍ଡାର ଖୋଲିବାଟା ଏତେଟା ସଠିକ୍ ହେଉନାହିଁ ଏବଂ ଯଦି ଖୋଲାଯାଏ ହୁଏତ ପରିବେଶକୁ ବିଭ୍ରାଟ କରିପାରେ, ରତ୍ନଭଣ୍ଡାରରେ କିଛି ବିଭ୍ରାଟ ହେଇପାରେ, ସମାଜକୁ ବିଭ୍ରାଟ ହେଇପାରେ, ସରକାରଙ୍କ ଉପରେ ମଧ୍ୟ ବିପତ୍ତି ଆସିପାରେ। ଯଦି ଆମେ ମାଳିକାକୁ ଯିବା, ମାଳିକାରେ ସ୍ପଷ୍ଟ ଲେଖା ହେଇଛି, ଯେଉଁ ବର୍ଷ 13 ପକ୍ଷ ପଡ଼ିବ, ରଥଯାତ୍ରା ବିଭ୍ରାଟ ହେବ, ତାପରେ ଶନି ମୀନ ରାଶିକୁ ଗମନ କରିବେ, ସେଇଠୁ ମହାବିପତ୍ତିର ଆରମ୍ଭ ହେବ ବିଶ୍ୱ ପାଇଁ, ଓଡ଼ିଶା ପାଇଁ, ଭାରତ ପାଇଁ। ଆସନ୍ତା ବର୍ଷ ମାର୍ଚ୍ଚ ମାସ 29 ତାରିଖ ଦିନ ଅମାବାସ୍ୟା ପଡ଼ିଛି ତିଥି, ଶନି ମୀନ ରାଶିକୁ ଯାଉଥିବାରୁ ଆଗକୁ ସମୟ ସେତେଟା ଭଲ ରହିବ ନାହିଁ ଦେଶ ପାଇଁ, ବିଶ୍ୱ ପାଇଁ। ତ ମୋ ମତ କହିବା ଅନୁସାରେ ଜଗନ୍ନାଥ ବଳ ସୁଭଦ୍ରା ଚତୁର୍ଦ୍ଧା ମଧ୍ୟ ଥିବା ସମୟରେ ରତ୍ନଭଣ୍ଡାର ଖୋଲାଗଲେ ବହୁତ ଭଲ ହୋଇଥାନ୍ତା।
ସାର୍, ଦେଖିବା ଲୋକନାଥଙ୍କୁ ପୂଜା କରିକି ରତ୍ନଭଣ୍ଡାର ଖୋଲିବାର ଗୋଟେ ଚର୍ଚ୍ଚା ମଧ୍ୟ ହେଉଛି ଏବଂ ଯଦି ଏହି ସମୟ ରତ୍ନଭଣ୍ଡାର ଖୋଲାଯାଏ ତେବେ କ'ଣ କ'ଣ ସବୁ ଅସୁବିଧା ହେଇପାରେ?
ଆମର କଥାକଥିତ ଅନୁସାରେ ରତ୍ନଭଣ୍ଡାରର ରକ୍ଷକ ହେଉଛନ୍ତି ଲୋକନାଥ, କିନ୍ତୁ ଆମେ ତା ବିଷୟରେ ବିଶେଷ ଅଭିଜ୍ଞତା ଆମର ନାହିଁ। ରତ୍ନଭଣ୍ଡାର ଦୀର୍ଘ 45 ବର୍ଷ 50 ବର୍ଷ ଖୋଲା ଯାଇଥିଲା, ତାପରେ ଖୋଲାଯାଇ ପାରିନାହିଁ, କୌଣସି କାରଣବଶତଃ ଖୋଲାଯାଇ ପାରିନାହିଁ। ଯଦି ଖୋଲା ହେଉଛି, ଲୋକନାଥ ପୂଜା ଅର୍ଚ୍ଚନା କଲେ ବି ଘରର ମୁଖ୍ୟ ଯିଏ ଜଗନ୍ନାଥ, ବଳ, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ନଥିବା ସମୟରେ ଖୋଲିବାଟା ଉଚିତ ହେବ ନାହିଁ।
ସାର୍, ତେବେ ଯଦି ଦେଖିବା ତେବେ କେଉଁ ପରିସ୍ଥିତି, କେମିତି କ'ଣ ପରିସ୍ଥିତି ରହିଲେ ରତ୍ନଭଣ୍ଡାର ଖୋଲିବା ଉଚିତ ଏବଂ କ'ଣ କ'ଣ ସବୁ ନିୟମାବଳୀ ରହିବା ଉଚିତ କି କ'ଣ କ'ଣ ସବୁ ପାଳନ କରି ରତ୍ନଭଣ୍ଡାର ଖୋଲିବା ଉଚିତ ବୋଲି ଆପଣ?
ଯଦି ରତ୍ନଭଣ୍ଡାର ଖୋଲିବାକୁ ଯାଉଛନ୍ତି, ପ୍ରଥମେ ପରିବେଶ ଶୁଦ୍ଧ ଦରକାର, ଶୁଦ୍ଧପୂର୍ବକ ବିଶ୍ୱଶାନ୍ତି ମହାଯଜ୍ଞ ଦରକାର। ଓଡ଼ିଶା ଉତ୍କଳ ପ୍ରଦେଶରେ ପ୍ରତ୍ୟେକ ବ୍ୟକ୍ତିମାନେ ଘରେ ଘୃତ ଦୀପ ପ୍ରଜ୍ୱଳନ କରିବେ, ସମସ୍ତ ଅରୁଆ ଭକ୍ଷଣ କରିବେ, ଆମିଷ ସେବନ କରିବେ ନାହିଁ। ନୀତିନିଷ୍ଠା ପୂର୍ବକ କାର୍ଯ୍ୟ କଲେ ହୁଏତ ସଫଳତା ପାଇପାରେ।
ତେବେ ଯେଉଁମାନେ ରତ୍ନଭଣ୍ଡାରକୁ ଖୋଲୁଛନ୍ତି ସେମାନଙ୍କ ଛଡ଼ା ଯେଉଁମାନେ ରତ୍ନଭଣ୍ଡାର କମିଟି ଅଛନ୍ତି ସେମାନେ ତ ବର୍ତ୍ତମାନ ମାନେ ଶାକାହାରୀ ବର୍ତ୍ତମାନ ସେବନ କରୁଛନ୍ତି, ସାତ୍ୱିକ ଭୋଜନ କରୁଛନ୍ତି, ସମଗ୍ର ଓଡ଼ିଶାବାସୀ ବି କରିବା ଉଚିତ।
ଶାକାହାରୀ ସେବନ କଲେ ବି ଉତ୍କଳର ଠାକୁର, ଓଡ଼ିଶାର ଠାକୁର, ଯେହେତୁ ଭାରତବର୍ଷ ଠାକୁର ଉତ୍କଳ ପ୍ରଦେଶରେ ଠାକୁର ଅବସ୍ଥାନ କରିଛନ୍ତି, ଉତ୍କଳ ପ୍ରଦେଶ ପ୍ରତ୍ୟେକ ବ୍ୟକ୍ତି ଏହା ମାନ୍ୟ କରିବା ବିଧି।
ତେବେ ଆସନ୍ତାକାଲି ଯଦି ଖୋଲୁଛି ତେବେ ଏହା ଓଡ଼ିଶା ପାଇଁ
ପ୍ରକାଶ ଥାଉ କି ଅତୀତରେ ଜଗନ୍ନାଥ ମନ୍ଦିରରେ ଗର୍ଭଗୃହରେ ମରାମତି ପାଇଁ ଆଜିକି 15-20 ବର୍ଷ ହେଇସାରିଲାଣି। ସେତେବେଳେ ଗଜପତି ରାଜା କହିଥିଲେ, ଠାକୁର ସ୍ଥାନାନ୍ତର କରାଯାଇଥିଲା, ପ୍ରତ୍ୟେକ ବ୍ୟକ୍ତି ଅରୁଆ ସେବନ କରିବେ, ଆମିଷ ଭକ୍ଷଣ କରିବେ ନାହିଁ। ସେଇ ପରମ୍ପରା ପୁଣି କରିବା ଦରକାର।
ତେବେ ଆସନ୍ତାକାଲି ଯଦି ଖୋଲାଯାଉଛି ତେବେ ଇଏ ଓଡ଼ିଶା ପାଇଁ ଗୋଟେ ଶୁଭ ସଂକେତ ନା ଅଶୁଭ ସଂକେତ?
ତାହା ତ ବର୍ତ୍ତମାନ କହିବା ସମ୍ଭବ ନୁହେଁ, ତ ମୁଁ ତାର ଶୁଭ ସଂକେତ ବୋଲି ମୁଁ ଜାଣି ମାନି ପାରୁନାହିଁ ନା।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ଯଦି ଆସନ୍ତାକାଲି ରତ୍ନଭଣ୍ଡାର ଖୋଲୁଛି ତେବେ ଅନେକ ନିୟମାବଳୀ ମଧ୍ୟ ରହିଛି, ନିୟମାବଳୀକୁ ପାଳନ କରି ରତ୍ନଭଣ୍ଡାର ଖୋଲିବା ଉଚିତ, ସମସ୍ତେ ଶାକାହାରୀ ଏବଂ ସାତ୍ୱିକ ଭୋଜନ ସେବନ କରିବା ଉଚିତ ଏବଂ ୟା ପାଇଁ ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍, ଗୋଟେ ସ୍ୱତନ୍ତ୍ର ଏସ୍ଓପି ପାଳନ କରି ବର୍ତ୍ତମାନ ରତ୍ନଭଣ୍ଡାର ଖୋଲାଗଲେ ଏହାର ଗୋଟେ ଫଳପୂର୍ବକ ଗୋଟେ ପଜିଟିଭ୍ ଆସ୍ପେକ୍ଟ ଏହାର ରହିବ ଏବଂ ଗୋଟେ ପଜିଟିଭ୍ ପଦକ୍ଷେପ ପଡ଼ିବ ବୋଲି ବର୍ତ୍ତମାନ ବାସ୍ତୁବିଦ ଆକଳନ କରିଛନ୍ତି।